195 ଜଣିଆ ପ୍ରାର୍ଥୀ ତାଲିକା ଭାରତୀୟ ଜନତା ପାର୍ଟିରୁ ଘୋଷଣା କରାଯାଇଛି। ନା ସାମ୍ନାକୁ ଆସୁଛି ରାଧାମାଧବ ମିଶ୍ର, ଲଗାତାର ଭାବରେ ନ୍ୟୁଜ୍ ଏଡିଟର ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି, ସନ୍ଦୀପ ସାହୁ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ରାଜେନ୍ଦ୍ର ପଣ୍ଡା ଭାରତୀୟ ଜନତା ପାର୍ଟି ନେତା ମଧ୍ୟ ଉପସ୍ଥିତ ରହୁଛନ୍ତି। ରାଧାମାଧବ, ଓଡ଼ିଶାର ନାଁ ସାମ୍ନାକୁ ନ ଆସିବା ବା ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ଘୋଷଣା ନ ହେବା, ଓଡ଼ିଶାର ତାଲିକା କିଛି ସାମ୍ନାକୁ ନ ଆସିବା, ଇଏ କ'ଣ ଚର୍ଚ୍ଚା ସାମ୍ନାକୁ ଆଣୁଛି?
ଦେଖନ୍ତୁ, ଦେଖିବା ତାହେଲେ 195।
भारतीय जनता पार्टी का मिशन है और प्रधानमंत्री श्रीमान नरेंद्र मोदी जी के नेतृत्व में देश का अद्भुत और अभूतपूर्व विकास हो रहा है और जन कल्याण के कामों में इतिहास रचा गया है। हम सब राष्ट्रीय पुनर्निर्माण के मिशन के कार्यकर्ता हैं और पार्टी जो काम उचित समझती है वो काम पार्टी के कार्यकर्ताओं को देती है। अभी पार्टी ने हम जैसे कार्यकर्ताओं को चुनाव लड़ाने का फैसला किया है। राष्ट्रीय पुनर्निर्माण के मिशन में गिलहरी की तरह योगदान देने का अवसर पार्टी ने दिया है और प्रधानमंत्री जी के नेतृत्व में विकसित भारत का संकल्प पूरा होने वाला है। उस संकल्प की पूर्ति में अपनी संपूर्ण क्षमता को लगा के हम काम करेंगे। मैं माननीय प्रधानमंत्री जी का, आदरणीय राष्ट्रीय अध्यक्ष जी नड्डा जी का, अमित जी का, केंद्रीय नेतृत्व का आभारी हूं। विदिशा से सदैव से मेरा आत्मीय रिश्ता रहा है, फिर एक बार सेवा का सौभाग्य मिला है।
सर, जो 195 लोगों की लिस्ट आई है और मध्य प्रदेश के 24 लोगों की लिस्ट आई है, उसमें अगर देखा जाए पूरे 195 लोगों की लिस्ट में तो उसमें यूथ को काफी मौका दिया गया है, 50 से कम उम्र के 47 लोगों को मौका दिया गया है।
बहुत संतुलित सूची है और भारतीय जनता पार्टी ने, आदरणीय प्रधानमंत्री जी ने, राष्ट्रीय अध्यक्ष जी ने, अमित जी ने, केंद्रीय नेतृत्व ने बहुत सोच समझ के फैसले किए हैं। युवाओं को भी अवसर दिया गया है, समाज के हर वर्ग को, टैलेंट को, अलग अलग तरह का काम करने वाले लोगों को, बहनों को, सभी को पर्याप्त प्रतिनिधित्व दिया गया है। बहुत संतुलित और बहुत योग्य टीम का चयन भारतीय जनता पार्टी ने किया है।
गुना से ज्योतिरादित्य सिंधिया को भी टिकट।
हाँ, उनको भी बहुत बधाई। बहुत सोच समझ के पार्टी ने अपने उम्मीदवार उतारे।
सर, आपका एक बयान खूब चर्चाओं में रहा था कि मैं दिल्ली नहीं जाऊंगा, आप दिल्ली ने बुलाया।
मैंने भी नहीं कहा। अरे देखो, उसको आप अनर्गल तरीके से चीजों को मत लो। मैंने हमेशा ये कहा था कि मैं पार्टी का कार्यकर्ता हूं और जो काम देगी पार्टी, मेरे लिए कोई काम छोटा और बड़ा नहीं है, उस काम को मैं पूरा करूंगा।
ତ ଲଗାତାର ଭାବରେ ଆମେ ଚିତ୍ର ଆପଣଙ୍କୁ ଦେଖୁଛୁ, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ଆମର ଧୀରେ ଧୀରେ ସାମ୍ନାକୁ ଆସୁଛି। ରାଧାମାଧବ ମିଶ୍ର, ନ୍ୟୁଜ୍ ଏଡିଟର, ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହୁଛନ୍ତି। ରାଧାମାଧବ, ଓଡ଼ିଶାକୁ ନେଇକରି ଯୋଉ ନାଁ ସାମ୍ନାକୁ ଆସି ନ ଆସିବା, ଇଏ କୋଉଠି ନା କୋଉଠି ସସ୍ପେନ୍ସକୁ ଟିକେ ତ ବଢଉଛି ନିଶ୍ଚୟ।
ନିଶ୍ଚୟ ବନି, ଓଡିଶା କଥାକୁ ମୁଁ ଆସିବି କି ଯେହେତୁ ଆମେ ଶିବରାଜ ସିଂ ଚୌହାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଟିକେ ଆଡ୍ କରିଦେବାକୁ ଚାହିଁବି। ସେ ବିଦିଶା ନା ଭୋପାଳ କୋଉଠୁ ଲଢିବେ ଏ ନେଇ କଳ୍ପନା ଲାଗି ରହିଥିଲା, କିନ୍ତୁ ଯାହା କୁହାଯାଉଥିଲା ସେ ବିଦିଶାରୁ ଲଢିବାକୁ, ଯେମିତି ସେ ନିଜେ ମଧ୍ୟ କହିଲେ, ବିଦିଶା ତାଙ୍କ ପୁରୁଣା ସମ୍ପର୍କ ରହିଛି, ବିଦିଶାରୁ ଲଢିବାକୁ ସେ ଆଗ୍ରହ ପ୍ରକାଶ କରିଥିଲେ ଏବଂ ତାଙ୍କର ଯୋଉ ୱିନାବିଲିଟି ରହିଛି, ଜିତିବାର ଅଧିକ ସମ୍ଭାବନା ବିଦିଶା ଦେଖିକି ତାଙ୍କୁ ପୁଣି ସେଠିକି ସୁଯୋଗ ଦେଇଛି। ଗତଥରକ ଯଦିଓ ତାଙ୍କର ସମୟରେ, ମୁଖ୍ୟମନ୍ତ୍ରୀଙ୍କ ସମୟରେ ଭଲ କାମ ହେଇଥିଲା, ଲାଡଲି ବେହେନା ଯୋଉ ସ୍କିମ୍ ଯୋଗୁଁ ଅନେକ ପରିମାଣରେ ଭୋଟ ପୁଲିଂରେ ସହାୟତା ହେଇଥିଲା ଭାରତୀୟ ଜନତା ପାର୍ଟି ପାଇଁ, ତା ସତ୍ତ୍ୱେ ମଧ୍ୟ ସେଠି ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା ନାହିଁ। କିନ୍ତୁ ଆଜି ତାଙ୍କ ରିୱାର୍ଡ ମିଳିଛି, ବିଦିଶା ତାଙ୍କୁ ସେ ଲଢିବା ସୁଯୋଗ ଦିଆଯାଇଛି। ଭୋପାଳରୁ ପ୍ରଜ୍ଞା ସିଂ ଠାକୁରଙ୍କୁ ଡ୍ରପ୍ କରାଯାଇଛି, ସେଠି ଆଲୋକ ଶର୍ମା ଲଢିବେ। ଭାବେ ଦଳ ବେଶ ବୁଝି ବିଚାରି ପଦକ୍ଷେପ ନେଇଛି ଏବଂ ଡ୍ରପ୍ କରାଯିବା ପଛରେ ମଧ୍ୟ କାରଣ ରହିଛି। ଅନ୍ୟପଟେ ଓଡିଶା କଥା ଆପଣ ପଚାରୁଥିଲେ, ନିଶ୍ଚିତ ଭାବରେ ଓଡିଶାକୁ ନେଇକି ଚର୍ଚ୍ଚା ଆଲୋଚନା ଚାଲିଥିଲା। ତିନୋଟି ସିଟ୍ ପ୍ରାୟତଃ ଘୋଷଣା ହେଇଯାଇପାରେ, ଯେମିତିକି ସମ୍ବଲପୁର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, କିନ୍ତୁ ସ୍ଥାନ ପାଇପାରିଲା ନାହିଁ। ଏ ପର୍ଯ୍ୟାୟରେ ଆମେ ଆଶା କରିବା ଯୋଉ 6 ତାରିଖରେ ସିଇସି ବସିବ, ସେଥିରେ ଓଡିଶାର କେତେ ଗୁଡ଼ିଏ ଆସନ ଅନ୍ତତଃ ପଳେଇ ଆସିବ ବୋଲି। ନିଶ୍ଚିତ ଭାବରେ ସେଇ ଆଲୋଚନା ଦଳ ଭିତରେ ମଧ୍ୟ ଚାଲିଛି। ଅନ୍ୟପଟେ ଆଉ ଗୋଟେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଆଉ ଗୋଟିଏ ମଧ୍ୟ ଦିଗ ଦେଖିବାକୁ ଚାହିଁବି, ଖାସ କରିକି ନୂଆଦିଲ୍ଲୀ ଆସନକୁ ନେଇକି ଯୋଉ ସ୍ଥିତି ବର୍ତ୍ତମାନ ଆସିଛି। ନୂଆଦିଲ୍ଲୀ ଆସନ ଦେଖିବା ତାହେଲେ 7ଟି ଆସନରୁ 5 ଜଣଙ୍କ ଆଜି ଘୋଷଣା କରିଦିଆଗଲା, କିନ୍ତୁ ଏଥିରେ ଡ୍ରପ୍ ଅନେକ ହେଇଛନ୍ତି। ରମେଶ ବିଧୁରୀ, ପରବେଶ ବର୍ମା, ମୀନାକ୍ଷୀ ଲେଖି, ହର୍ଷବର୍ଦ୍ଧନ ଏମାନଙ୍କ ନାଁକୁ ଡ୍ରପ୍ କରାଯାଇଛି, ଏମାନଙ୍କୁ ଟିକେଟ କାଟି ଦିଆଯାଇଛି। ଏବଂ ପ୍ରଥମ ଥର ପାଇଁ ସୁଷମା ସ୍ୱରାଜଙ୍କ ଝିଅ ବାଁସୁରୀ ସ୍ୱରାଜ ପ୍ରଥମ ଥର ପାଇଁ କି ନିର୍ବାଚନ ମଇଦାନକୁ ଓହ୍ଲେଇବେ, ଯଦିଓ ସେ ଭାରତୀୟ ଜନତା ପାର୍ଟିର ଦିଲ୍ଲୀରେ କାମ କରୁଛନ୍ତି, ବିଜେପି ଦିଲ୍ଲୀ ଲିଗାଲ ସେଲରେ ସେ କୋ କନଭେନର ରହିଛନ୍ତି। ଆମ୍ ଆଦମୀ ପାର୍ଟିକୁ ବେଶ ଶାଣିତ ଆକ୍ରମଣ ପାଇଁ କି ମଧ୍ୟ ଯୋଉ ଭାବେ ତାଙ୍କର ପ୍ରସ୍ତୁତ ରହିଥିଲା ତା ନେଇକି ମଧ୍ୟ ସେ ଚର୍ଚ୍ଚାରେ ରହିଥିଲେ। ବାହାରେ ପାଠ ପଢିଛନ୍ତି ଲରେ ଏବଂ ଜଣେ ସଫଳ ଆଇନଜୀବୀ ଭାବେ ନିଜକୁ ସେ ପ୍ରତିପାଦିତ କରିଛନ୍ତି। ମାଙ୍କ ଭଳି ବେଶ ଓଜସ୍ୱୀ ଭାଷଣ କହିପାରନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ସେ ପରଦିନ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ସୁଷମା ସ୍ୱରାଜଙ୍କ ଝିଅ ବାଁସୁରୀ ସ୍ୱରାଜ ପ୍ରଥମ ଥର ପାଇଁ କି ତାଙ୍କୁ ନିର୍ବାଚନୀ ମଇଦାନ ଦେଖିବାକୁ ମିଳିବ କି ସମୟ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲୁ। ସେଭଳି ଭାବେ ଦଳ ନିଶ୍ଚିତ ଭାବରେ ଏକ୍ସପେରିମେଣ୍ଟ କରିଛି କିଛି ସ୍ଥାନରେ ଏବଂ ନୂଆଦିଲ୍ଲୀ ଆସନରେ ଖାସ କରିକି ରମେଶ ବିଧୁରୀ ଯିଏକି ପୂର୍ବରୁ ମଧ୍ୟ ବିବାଦରେ ରହିଥିଲେ, ଯେଉଁଭଳି ଭାବରେ ଦେଖିବା ଯୋଉ ଭାବେ ଯୋଉ ବିଏସପିର ଦାନିଶ ଅଲିଙ୍କ ବିରୁଦ୍ଧରେ ଯୋଉ ସେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ, ତାକୁ ନେଇକି ବେଶ ହଙ୍ଗାମା ହୋଇଥିଲା। ତାପରେ ବୋଧହୁଏ ସେଇଟା କୋଉଠି ନା କୋଉଠି କାମ କରିଛି ରମେଶ ବିଧୁରୀଙ୍କୁ ଡ୍ରପ୍ କରିବା ପାଇଁ କି ଏଭଳି ଭାବେ ପରବେଶ ବର୍ମା, ମୀନାକ୍ଷୀ ଲେଖି, ହର୍ଷବର୍ଦ୍ଧନଙ୍କୁ ଡ୍ରପ୍ କରିଦିଆଯାଇଛି। ସେଭଳି ଭାବେ ଯଦି ଦେଖିବା ତାହେଲେ ଯାହା ପୂର୍ବରୁ ଚର୍ଚ୍ଚା ହଉଥିଲା ଯେ ଏଥରକ ଆଉ ଦୟାମାୟା ନାହିଁ, କାହିଁକି ନା କୋଉଠି ନା କୋଉଠି ପାର୍ଟିକୁ ନିଜର ପରଫର୍ମାନ୍ସ ଆଗରେ ନଜରରେ ଆଗ ରଖିବାକୁ ପଡିବ, କାହିଁକିନା ଇସବାର 400 ପାର ଯୋଉ ନାରା ଦିଆଯାଇଛି, ତ ସେ ଦୃଷ୍ଟିରୁ 370 ତ ବିଜେପିକୁ ନିଜେ ଆଣିବାକୁ ପଡିବ। ତ ସେଇ ଜାଗାରୁ ଦରକାର ପଡିଲେ ସିନିୟର ଲିଡର ମାନଙ୍କୁ ମଧ୍ୟ ଡ୍ରପ୍ କରିବାକୁ ଭାରତୀୟ ଜନତା ପାର୍ଟିର ଏଇ ଲିଷ୍ଟରେ ପଛେଇ ନାହିଁ, ତା ଅନ୍ତତଃ ଏଇ ସଂକେତ ଆସୁଛି। ଭବାନୀ।
ନିଶ୍ଚିତ ଭାବରେ ତମାମ କସରତ କରାଯାଇ ଏଭଳି ଏକ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଯୋଉଠି ଆବଶ୍ୟକତା ପଡ଼ିଛି ସେଠି ଅଭିଜ୍ଞ ନେତାମାନଙ୍କୁ ମଧ୍ୟ ବା ନେତ୍ରୀମାନଙ୍କୁ ମଧ୍ୟ ବାଦ ଦିଆଯାଇଛି। ଯେମିତି ଆପଣ ଉଦାହରଣ ବି ଦେଉଥିଲେ ଡକ୍ଟର ହର୍ଷବର୍ଦ୍ଧନ ଏବଂ ମୀନାକ୍ଷୀ ଲେଖି, ଯେଉଁମାନେ ଭାରତୀୟ ଜନତା ପାର୍ଟିର ନୂଆଦିଲ୍ଲୀର ବା ନୂଆଦିଲ୍ଲୀରେ ବା ଦିଲ୍ଲୀରେ ଚେହେରା ସବୁବେଳେ ଥାନ୍ତି। ଡକ୍ଟର ହର୍ଷବର୍ଦ୍ଧନଙ୍କର ଦୀର୍ଘଦିନର ଅଭିଜ୍ଞତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ, ଏବଂ ମୀନାକ୍ଷୀ ଲେଖି ମଧ୍ୟ ବହୁତ ପୁରୁଣା ନେତ୍ରୀ ଏବଂ ଅଭିଜ୍ଞ ନେତ୍ରୀ, ସେମାନଙ୍କୁ ମଧ୍ୟ ବାଦ ଦେବାକୁ ବିଲକୁଲ ଚିନ୍ତା କରିନାହିଁ ଭାରତୀୟ ଜନତା ପାର୍ଟି। ତମାମ କସରତ ପରେ ଏଭଳି କିଛି ପଦକ୍ଷେପ ମଧ୍ୟ ନିଆଯାଇଛି ଏବଂ ବିଦିଶାରୁ ଶିବରାଜ ସିଂ ଚୌହାନଙ୍କୁ ପ୍ରାର୍ଥୀ କରାଯାଉଛି ବା ସେ ମଧ୍ୟ ନିର୍ବାଚନ ଲଢ଼ିବେ, ଯେହେତୁ ତାଙ୍କୁ ଦଳ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ଗଠନ କରିବା ସ୍ଥିତିକୁ ଆସୁଛି, ତାହେଲେ ବୋଧହୁଏ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବାକୁ ମଧ୍ୟ ଚିନ୍ତା କରାଯାଇପାରେ ବା କେନ୍ଦ୍ରମନ୍ତ୍ରୀ ମଧ୍ୟ କରାଯାଇପାରେ। ଏଭଳି ଏକ ଚିନ୍ତା ମଧ୍ୟ ହୁଏତ ଥାଇପାରେ ଭାରତୀୟ ଜନତା ପାର୍ଟିର ଏହି ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିବା ପରେ, ଶିବରାଜ ସିଂଙ୍କର ନାଁକୁ ସାମ୍ନାକୁ ଆଣିବା ପରେ।